ଜୟପୁର ସ୍ଥିତ ଅଗ୍ରସେନ ଭବନ ଠାରେ ଆଜି 20 ମିନିଟ୍ର ଅବଧିର ଲଘୁ ଚଳଚ୍ଚିତ୍ର ମାଲିପୁଟ ଅଫ୍ ଲାଇନ୍ ଉନ୍ମୋଚିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟତଃ କରୋନା ମହାମାରୀକୁ ନେଇ ଲମ୍ବା ଲକଡାଉନରେ ଥିବା ଆସ୍ତେ ଆସ୍ତେ ବହୁତ କିଛି ହେଲେ ବାଦ ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ହେଲେ କ୍ଲାସରୁମ୍ ଟିଚିଂକୁ ଛାତ୍ରମାନଙ୍କ ପାଖକୁ ପହଞ୍ଚାଇବାର ଏକମାତ୍ର ବିକଳ୍ପ ଭାବେ ଉଭା ହୋଇଛି ଅନଲାଇନ୍ କ୍ଲାସେସ୍, ଯାହାକି ସ୍ମାର୍ଟଫୋନ୍ ମାଧ୍ୟମରେ ସମ୍ଭବ ଏବଂ ଏହା ସହିତ high speed network, data pack ବି ଜରୁରୀ। ହେଲେ ଯେଉଁଠି ଏସବୁର ସୁବିଧା ନାହିଁ, ଏସବୁ ହାସଲ କରିବାର ସମ୍ବଳ ନାହିଁ, ସେମାନଙ୍କ ପାଇଁ କ'ଣ? ଏ ବିଷୟରେ ଆଧାରିତ ହୋଇଛି 20 ମିନିଟ୍ ଅବଧିର ଲଘୁ ଚଳଚ୍ଚିତ୍ର ମାଲିପୁଟ ଅଫ୍ ଲାଇନ୍। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ବିଶାଳ ପଟ୍ଟନାୟକ, ସଙ୍ଗୀତ ଦେଇଛନ୍ତି ଧିରେନ ପଟ୍ଟନାୟକ, ବିଭିନ୍ନ ଭୂମିକାରେ ଅଛନ୍ତି ମହମ୍ମଦ ସାରିଫ୍, ସଂନ୍ଧ୍ୟାରାଣୀ ପଟ୍ଟନାୟକ, ଶିଶିର ଦାସ, ନିରଞ୍ଜନ ପାଣିଗ୍ରାହୀ, ରଘୁନାଥ ବିଶ୍ବାଳ, ଅମିତ ଦାସ, ସୋନା ଖେମୁଣ୍ଡି, ପ୍ରତିସ ବିଶ୍ବାଳ ରହିଥିବା ବେଳେ ଶ୍ରୀ ସୁଧାକର ପଟ୍ଟନାୟକ ଏହି ଚଳଚ୍ଚିତ୍ରଟିକୁ ରଚନା କରିଛନ୍ତି।
ମୁଁ ସୁଧାକର ପଟ୍ଟନାୟକ, ଆଉ ଇଏ ହେଉଛନ୍ତି ମାଳିପୁଟ ଅଫଲାଇନ୍ର ତଥା JFC ଜୟପୁର ଫିଲ୍ମ କମ୍ପାନୀର ଡାଇରେକ୍ଟର ବିଶାଳ ପଟ୍ଟନାୟକ।
ଆଜି ଯେଉଁ ଏଇ ଚଳଚ୍ଚିତ୍ରଟା କରିଛନ୍ତି, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ୟା ବିଷୟରେ ଟିକେ କହିବେ?
ଆଉ ମୁଖ୍ୟ ଉଦ୍ଦେଶ୍ୟ ତ ହେଲା, ଯେଉଁ ବର୍ତ୍ତମାନ ପରିସ୍ଥିତି କରୋନା ସମୟରେ ପିଲାମାନଙ୍କର ପାଠପଢ଼ାକୁ ନେଇକି ସ୍ମାର୍ଟଫୋନ୍ ବୋଲି ଗୋଟେ ଲକ୍ଜରିୟସ୍ ଜିନିଷକୁ ଗୋଟେ ଆଲ୍ଟରନେଟ୍, ଗୋଟେ ବିକଳ୍ପ ଭାବରେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କ ପାଖକୁ ପାଠପଢ଼ା ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ତା'ର ପ୍ରଭାବ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କ ଉପରେ କିପରି ପଡ଼ୁଛି, ତାକୁ ଆମେ ଏ ଫିଲ୍ମ ମାଧ୍ୟମରେ ଦେଖାଇବାର ପ୍ରୟାସ କରୁଛୁ।
ଏ ଚଳଚ୍ଚିତ୍ରର ମୁଖ୍ୟ ଆଧାରିତ କ'ଣ?
ଆଜ୍ଞା?
ଏ ଚଳଚ୍ଚିତ୍ରରେ କେଉଁ ବିଷୟକୁ ନେଇକିରି ଆଧାରିତ ହେଇଛି?
ମୁଖ୍ୟତଃ ଏଇଟା ଗୋଟେ ଦୁର୍ଗମ ଅଞ୍ଚଳର ଗୋଟେ ପରିବାର, ଦୁଇଟା ପରିବାରର କାହାଣୀ। ଗୋଟେ ପରିବାର ଯିଏକି ସ୍ମାର୍ଟଫୋନ୍ କିଣିବା ପାଇଁ, ତାଙ୍କ ପିଲାକୁ ସ୍ମାର୍ଟଫୋନ୍ ଦେବା ପାଇଁ ନିଜର ଏକମାତ୍ର ଯେଉଁ ଜୀବିକାର ସାଧନ ଥିଲା ଗାଈଟିକୁ ବିକି ସେମାନେ ତାଙ୍କ ପିଲାକୁ ସ୍ମାର୍ଟଫୋନ୍ ଦେଇପାରୁଛନ୍ତି। ଅପରପକ୍ଷରେ ଯିଏକି ପ୍ରାକ୍ଟିକାଲ ରହିଛି ଅନ୍ୟ ଗୋଟେ ପରିବାର, ସେମାନେ ବୋଲି ଏତେ ସ୍ମାର୍ଟଫୋନ୍ ଏଫୋର୍ଡ଼ କରିପାରିବେନି, ସୋ ସେମାନେ ସେଇ ସୁବିଧାରୁ ବଞ୍ଚିତ ହେଇଛନ୍ତି। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ, ଆମେ ଯେଉଁ ଯାହା ଆମ ପାଖରେ ଅଛି, ମାନେ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନଙ୍କ ପାଇଁ ସ୍ମାର୍ଟଫୋନ୍, ଇଲେକ୍ଟ୍ରିସିଟି, ନେଟୱାର୍କ ଏସବୁ ଅତି ମାମୁଲି ବିଷୟ। କିନ୍ତୁ ଯେଉଁମାନେ, ମାନେ ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଯେକୌଣସି ଯୋଜନା କରିବ, ସେଇ ଯୋଜନା ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚୁଛି କି ନାହିଁ ତାକୁ ଧରି ଯୋଜନା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେ ସବୁ ଯୋଜନା ହେଉଛି, ଆମେ କାହାକୁ ସମାଲୋଚନା କରୁନୁ, କାହିଁକି ଆମ ପାଖରେ ବି କୌଣସି ବିକଳ୍ପ ଆମ ପାଖରେ ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ସେଇ ଅନ୍ତିମ ବ୍ୟକ୍ତି ଯାହା ଉପରେ ପ୍ରଭାବ ପଡ଼ୁଛି, ସେଇ ପ୍ରଭାବଟା କେମିତି ପଡ଼ୁଛି, ତାକୁ ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇବାର ପ୍ରୟାସ ମାତ୍ର କରିଛୁ।
ଅନିତା ଦାଶଙ୍କ ରିପୋର୍ଟ, ଜୟପୁରରୁ ଉତ୍କଳ ଏକ୍ସପ୍ରେସ।